କହିବା କି ଏଇଟା ଆମ କମ ବଜେଟରେ କରିଛୁ, ଏମିତି କରିଛୁ, ଭାଇ ଚାଲିବନି। ସେଇଭଳିଆ କାହାଣୀକୁ ଆମେ କମ ବଜେଟରେ ସାରିଦବା, ତାହେଲେ କମେଡି ଲାଗିବ। ସେ ଚେୟାର ହଲିବା କଥା କୁହନ୍ତୁ, ସେ ଦଉଡ଼ି ହଲିବା, ସେ ଝରଣା ହଲିବା, ସେଗୁଡ଼ା କମନ ହେଇଗଲାଣି। ଯେତେବେଳେ ବୋଉ ବୁଟୁ ଭୂତର ଗ୍ଲିମ୍ପସେସଟି ଆସିଥିଲା, ଫାଷ୍ଟ ଗ୍ଲିମ୍ପସେସଟି ସମସ୍ତଙ୍କୁ ଗୁଜବମ୍ପସ ଦଉଥିଲା। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା ଆଉ ଏକ ନୂଆ ଫିଲ୍ମ ଉପରେ। ହଁ, କଥା କ'ଣ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହରର ସିନେମା ବହୁତ କମ୍, ମାନେ ଭୂତ ଫିଲ୍ମ ପୂର୍ବରୁ ହେଇଥିଲା। ପୂର୍ବରୁ ଗୋଟେ ଦୁଇଟା ସିନେମା ଆସିଥିଲା, ଲାଲ ଟୁଟୁ ସାଧବ ଅରିନ୍ଦମଙ୍କର ଆସିଥିଲା, ଆହୁରି ପୂର୍ବରୁ ଗୋଟେ ଦୁଇଟା ଆସିଥିଲା। କିନ୍ତୁ ସେଇ ଭୂତ ସିନେମା ଗୋଟେ ଭୂତ ସିନେମା ଭଳିଆ ଲାଗେନି, ମାନେ ଡର ଲାଗେନି। ଖାଲି ନର୍ମାଲି ହଁ ଏବେ ଭୂତ ବାହାରିବ, ଡରେଇବ, ଏମିତି ସବୁ ଥିଲା। ତାପରେ ବହୁତ ବର୍ଷ ତଳେ ଗୋଟେ ସିନେମା ଆସିଲା ବାବୁସାନଙ୍କର ବୋଉ ବୁଟୁ ଭୂତ। ବହୁତ ବଢ଼ିଆ ସିନେମା, ଯୋଉଟାକି ମାନେ ବିଗ୍ ସକ୍ସେସ୍। ଆପଣମାନେ ତ ସମସ୍ତେ ଜାଣିଥିବେ କେତିକି ଟଙ୍କା ଇନକମ୍ କଲାଣି। ଆଉ ବାବୁସାନଙ୍କ କ୍ୟାରିୟରର ସବୁଠୁ ବଡ଼ ଫିଲ୍ମ କହିଲେ କିଛି ଭୁଲ ହବ ନାହିଁ। ତ ବୋଉ ବୁଟୁ ଭୂତ ପରେ ଆଉ ଗୋଟେ ହରର ମୁଭି ଆସିବା ପାଇଁ ଯାଉଛି, ଯାହାର ଗୋଟେ ଅଫିସିଆଲ ଟିଜର ମଧ୍ୟ ଆସିଯାଇଛି, ଆପଣମାନେ ଦେଖି ସାରିଥିବେ, ଯାହାର ନାଁ ରହିଛି ଦର୍ପଣ। ହଁ, ତ ଦର୍ପଣ ଗୋଟେ ହରର ମୁଭି, ତାର ଫାର୍ଷ୍ଟ ଟିଜର ଆସିଯାଇଛି। ସେ ବିଷୟରେ ଆମେ ଟିକେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଓଡ଼ିଆ ମୁଭି ଦର୍ପଣ ଗୋଟେ ହରର ମୁଭି, ୟାକୁ ନିର୍ଦ୍ଦେଶନା ଦଉଛନ୍ତି ଭରତ ପୁଷ୍ପାରାଗ। କଣ କଣ ଶୁଣିଲେ? ପୁଷ୍ପରାଜ ଝୁକେଗା ନାହିଁ? ଆରେ ସେ ନାହିଁ ମ, ଭରତ ପୁଷ୍ପାରାଗ। ହଁ, ଏଇ ଜଣେ ଆକ୍ଟର ମଧ୍ୟ, କାରଣ ଏଇ ଫିଲ୍ମରେ ସେ ଡିରେକ୍ଟ ଦେଇଛନ୍ତି କିନ୍ତୁ ଅଭିନୟ ମଧ୍ୟ କରିଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ। ଆଉ ଏଥିରେ ଅଭିନୟ କରିଛନ୍ତି ଯଦି ଆମେ କହିବା, ଅଙ୍କିତ ଭାଇ ଅଛନ୍ତି, ତାପରେ ତୃପ୍ତି ଅଛନ୍ତି, ହିରଣ୍ମୟୀ ଅଛନ୍ତି, ପଦ୍ମନନ୍ଦ ଲେଙ୍କା ସାର୍ ଅଛନ୍ତି, ଆହୁରି ଅଛନ୍ତି କେତେ ଗୁଡ଼େ ଆକ୍ଟର। ତ ଏଇଭଳି ଭାବରେ ଷ୍ଟାରକାଷ୍ଟ ରହିଛନ୍ତି। ଆଉ ୟାକୁ ଗୀତ ଗୁଡ଼ିକ ମଧ୍ୟ ସୁନ୍ଦର ହେଇଛି। ୟାକୁ ଦର୍ପଣ କହିଲେ ଆମେ କଣ ବୁଝୁ? ଆଇନା। ଆଇନା। ଏମିତି ସମୟ ଆସିଛି କି ଜଣେ ଆଇନାରେ ମୁହଁ ଦେଖୁଛି, କିନ୍ତୁ ତାକୁ ଅଲଗା ଦେଖାଯାଉଛି, ମାନେ ତା ପ୍ରତିବିମ୍ବ, ତା ଛବି ଗୋଟେ ଅଲଗା ଅଦ୍ଭୁତ ପ୍ରକାର ଦେଖାଯାଉଛି, ଯାହାକୁ ଆମେ ହରର ବୋଲି କହୁଛୁ ବା ଭୂତ ବୋଲି କହୁଛୁ। ତେଣୁ କରିକି ଏଇ ସିନେମାରେ ଆପଣ ଦର୍ପଣରେ ଅଲଗା ଅଲଗା ଜିନିଷ ବହୁତ ଭେରାଇଟି ଟାଇପର ଦେଖିପାରିବେ ଆଉ ଡରିବେ। ତ ଫିଲ୍ମ ଉପରେ ଯଦି ମୁଁ କହିବି, କାହାଣୀ କିଛି ୟୁନିକ୍ ଥାଇପାରେ କି ମେ ବି କପି ଥାଇପାରେ, କହିହବ ନାହିଁ ନ ଦେଖିଲେ। କାରଣ ଟିଜର ତାର ସେମିତି କିଛି ବିଶେଷ ଦେଖା ହେଇନାହିଁ, ଗୋଟେ କେତେଟା ସିନ୍ ମାତ୍ର ଦେଖା ହେଇଛି, ସେଇଥିରେ କିଛି ବୁଝି ହବନି କୋଉଠୁ ଆସିଛି, କଣ ହେଇଛି। କିନ୍ତୁ ଯୋଉ ସିନ୍ ଗୁଡ଼ା ଦେଖା ହେଇଛି ପାର୍ଟିକୁଲାର, ସେମିତି ଆମେ ଅନେକ ସିନେମାରେ ଦେଖି ସାରିଛୁ। ସେ ଚେୟାର ହଲିବା କଥା କୁହନ୍ତୁ, ସେ ଦଉଡ଼ି ହଲିବା, ସେ ଝରଣା ହଲିବା, ସେଗୁଡ଼ା କମନ ହେଇଗଲାଣି। ତେଣୁ କରିକି ମୁଁ କହିବି ସେଇ ସିନ୍ ଗୁଡାକୁ ନ ଦେଇକି ଯଦି ଅଲଗା କିଛି ସିନ୍ ଦେଇଥାନ୍ତେ, ମେ ବି ଟିଜରରେ ବହୁତ ଭଲ ହେଇଥାନ୍ତା ଆଉ କିଛି ୟୁନିକ୍ ଲାଗିଥାନ୍ତା। ସବୁ ସେମ୍ ଜିନିଷ ଆସିଯାଉଛି। ମୁଁ ୟାର ଟିଜର ତଳେ କମେଣ୍ଟସ ମଧ୍ୟ ଦେଖୁଥିଲି, ସମସ୍ତେ ସେୟା ଆପିଲ କରିଛନ୍ତି କି ଭାଇ, ଏଇ ସିନେମା ଗୁଡା ଯୋଉ ସିନ୍ ଦେଖାହଉଛି, ଏଗୁଡା ଆମେ ବହୁତ ଦେଖି ସାରିଛୁ, ଆଉ କିଛି ୟୁନିକ୍ କରନ୍ତୁ, କିଛି ନୂଆ ଦେଖାନ୍ତୁ। ସେଇ ଜିନିଷଟା ହେଇପାରିଲା ନାହିଁ। ତ ଭୂତ ଭଳିଆ କିଛି ମତେ ଲାଗିଲା ନାହିଁ ଟିଜରରୁ। କୌଣସି ଏମିତି ଜିନିଷ କି ଟିକେ ଡରାବନା ଆସିବ କି କୌଣସି ଫିଲ୍ ହବ, କିଛି ସେମିତି ନାହିଁ। ଆଉ ତାର ଭିଏଫଏକ୍ସ ଉପରେ ଯଦି ଆମେ କଥା ହେବା, ବହୁତ ହି ପୋର ଭିଏଫଏକ୍ସ, ଜମା ଖାସ ହେଇପାରିଲା ନାହିଁ। ଯେତେବେଳେ ବୋଉ ବୁଟୁ ଭୂତର ଗ୍ଲିମ୍ପସେସଟି ଆସିଥିଲା, ଫାଷ୍ଟ ଗ୍ଲିମ୍ପସେସଟି ସମସ୍ତଙ୍କୁ ଗୁଜବମ୍ପସ ଦଉଥିଲା। ତେଣୁ କରିକି ଏଇ ସିନେମା ବୋଧହୁଏ କମ ବଜେଟରେ ଫିଲ୍ମଟି ହେଇଛି, କିନ୍ତୁ ସେତେଟା ୟୁନିକ୍ ଲାଗିଲା ନାହିଁ ମତେ ଭିଏଫଏକ୍ସ ରୁ। ବାକି ରହିଲା ଷ୍ଟୋରି, ଯଦି ଫିଲ୍ମର ଷ୍ଟୋରି ଲାଇନ ବହୁତ ଭଲ ଥିବ, ଲୋକମାନଙ୍କୁ ବାନ୍ଧି ରଖିବ। ଯିଏ ପୁଷ୍ପରାଗ ଭାଇ ଅଛନ୍ତି, ଯିଏ ଆମର ଭରତ ଭାଇ, ସେ ଚେଷ୍ଟା କରିଛନ୍ତି ପାରୁ ପର୍ଯ୍ୟନ୍ତ ଭଲ କରିବା ପାଇଁ। ନୂଆ ପିଢିର ଯୁବକ ଜଣେ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ, ଡିରେକ୍ଟର ଦୁନିଆରେ ଓହ୍ଲେଇଛନ୍ତି, ଚାହୁଁଛନ୍ତି ଭଲ କରିବା ପାଇଁ। ବାକି ରହିଲା ସିନେମାଟି ଦେଖିଲେ ହିଁ ଜଣାପଡ଼ିବ କେମିତି ତାଙ୍କର କାମ କେମିତି କରିଛନ୍ତି। ଆଉ ଯଦି କହିବି ହରର ମୁଭି ହିସାବରେ, କାରଣ ବର୍ତ୍ତମାନ ବହୁତ ଡେଭଲପ ହେଲାଣି। ଏବେ ଯଦି ଆମେ କହିବା କି ଏଇଟା ଆମ କମ ବଜେଟରେ କରିଛୁ, ଏମିତି କରିଛୁ, ଭାଇ ଚାଲିବନି। ଯଦି ଆପଣ କମ ବଜେଟ କରୁଛନ୍ତି, ମାନେ ଆପଣଙ୍କ ପାଖରେ ଷ୍ଟୋରି ଅଛି ଏମିତି ଆଉ ତାକୁ କମ ବଜେଟରେ କରୁଛନ୍ତି, ସେଟା ଜମା ବି ଭଲ ହବନି। କାରଣ ଆପଣଙ୍କ ବଜେଟ ନେଇକି ଷ୍ଟୋରି ଆମେ କରିବା। ଯଦି ଆମ ପାଖରେ ସମ୍ବଳ ଏତିକି ଅଛି, ଆମେ ସେତିକି ଭିତରେ ଜିନିଷ ଭାବିବା। କାରଣ ଦମନ ଗୋଟେ ଫିଲ୍ମ, ସେଥିରେ ବଜେଟ କମ ହେଇଥିଲେ ବି ତାର ଷ୍ଟୋରି ଲାଇନ ବହୁତ ହି ଅଲଗା ଥିଲା। ଯଦି ଆପଣ ଗୋଟେ ହରର ମୁଭି ନଉଛନ୍ତି, କାରଣ ହରର ମୁଭିରେ ଅଧିକା ଟଙ୍କା ଖର୍ଚ୍ଚ ହବ, କାରଣ ଭିଏଫଏକ୍ସ କାମ ହବ, ଭୂତ ହବ, ସେ ଅଲଗା ଅଲଗା ତାର ବ୍ୟାକଗ୍ରାଉଣ୍ଡ ହବ, ତେଣୁ କରିକି ଟଙ୍କା ତ ଅଧିକା ନିହାତି ଖର୍ଚ୍ଚ ହବ। ଆଉ ଯଦି ଆପଣ କହିବେ ସେଇଭଳିଆ କାହାଣୀକୁ ଆମେ କମ ବଜେଟରେ ସାରିଦବା, ତାହେଲେ କମେଡି ଲାଗିବ, ଜମା ମଜା ଆସିବ ନାହିଁ। କାରଣ ଭୂତ ଯିଏ ହେଇଥିବ, ଖାଲି ଏଠି ରଙ୍ଗ ମାରିଦେଲେ ସେ ଭୂତ ହେଇଯିବନି। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ତାର ପର୍ଟିକୁଲାର ବ୍ୟାକଗ୍ରାଉଣ୍ଡ, ତାର ଗେଟଅପ୍ ସବୁ କିଛି ଅଲଗା ହବ। ତେଣୁ କରିକି ବଜେଟ ତ ନିହାତି ହବ।
ତେଣୁ କରିକି ଏଇ ଫିଲ୍ମରେ ଭୂତ ଯେଉଁମାନେ ହେଇଛନ୍ତି, ଜମା ବି ଭଲ ଲାଗୁନାହିଁ ମୋତେ, ଡରାବନା କିଛି ଲାଗୁନି। କାରଣ ଏବେକା ସମୟରେ ଯେତିକି ସିନ୍ ଆମେ ଦେଖି ଆସିଛୁ, ବଲିଉଡ କୁହନ୍ତୁ, ହଲିଉଡ କୁହନ୍ତୁ, ଓଡ଼ିଆ କୁହନ୍ତୁ, ତେଣୁକୁ ସେଇ ଜମାନାରେ ବହୁତ ହାଇ ଲେବୁଲ କରିବା ପାଇଁ ପଡ଼ିବ, ନହେଲେ ହେଇପାରିବ ନାହିଁ। ବାକି କହିବି, ଭୂତ ଲାଇନକୁ ଆମେ ଯଦି ସାଇଡ୍ କରିଦେବା, ଭୂତ ଅଛି ଜାଣୁଛେ, ଯଦି ଷ୍ଟୋରି ଲାଇନଟି ତାର ବହୁତ ଭଲ ଥିବ ତାହେଲେ ସିନେମା ଭଲ ଲାଗିବ, ଅଦରୱାଇଜ ହେଇପାରିବ ନାହିଁ ଭଲ। ତେଣୁ କରିକି ମୁଁ କହିବି, ଟିଜର ମୋତେ ଏମିତି ଲାଗିଲା। ଆପଣମାନଙ୍କୁ ଟିଜରଟି କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ। ଆଶା କରିବି ଫିଲ୍ମର କାହାଣୀ ଭଲ ଥାଉ। ଆଗାମୀ ଦିନରେ ତାର ଟ୍ରେଲର ଆସିବ, ଟ୍ରେଲର ଆସିଲେ ଆମେ କଥା ହେବା। ତ ଏ ଥିଲା ଦର୍ପଣ ମୁଭିର ବିଷୟରେ କିଛି କଥା। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।